ଜଙ୍ଗଲରେ ବହୁତ ଜୋରରେ ଗରମ ହେଉଥିଲା। ଚଢ଼େଇମାନେ ତ ଆଦୌ ଜଙ୍ଗଲରେ ରହିପାରୁନଥିଲେ। ସବୁ ଫଳ ଫୁଲ ତାତି ଯାଉଥିଲା।
କାଳୁ, ମୁଁ ଏ ଗରମରେ ତ ରହିପାରୁନି। ମୁଁ ଆଉ ସହ୍ୟ କରିପାରୁନି। ଏତେ ଗରମ ହଉଛି, ମରିଯିବି ଭାବୁଛି।
ହଁ ଗୋରୀ, ତମେ ଠିକ କହିଛ। ଏ ଗରମରେ ଆଉ କୁଆଡେ ଉଡ଼ିକି ଯିବାର ଇଚ୍ଛା ନାହିଁ।
ଆରେ କାଳୁ ଭାଇ, ଉଡ଼ିବାନି, ଦାନା ଖୋଜିବାନି, ତାହେଲେ ପେଟକୁ ଖାଇବା କେମିତି? ଆମକୁ ତ ଉଡ଼ିବାକୁ ପଡ଼ିବ ନା।
ତାପରେ କାଳୁ, ଗୋରୀ ଆଉ ରାନୁ ତିନି ଜଣ ଉଡ଼ି ଉଡ଼ି ଯାଇ ଗୋଟେ ପାଚିଲା ଆମ୍ବ ଗଛରେ ବସିଲେ।
ଆରେ ବା, ପାଚିଲା ଆମ୍ବ ମିଳିଗଲା। ମୋ ପୁଅ କୁକୁ ଦେଖିଲେ ଭାରି ଖୁସି ହବ, ବହୁତ ଭଲ ହବ। ପାଚିଲା ଆମ୍ବ ଯେ ରାନୁ, ହେଲେ ଇଏ ତ ଏତେ ଜୋରେ ଗରମ ହେଇଛି, ଥଣ୍ଟ ପୋଡ଼ିଯିବ ଆକୁ ଖାଇଲେ। ହଁ, ସତରେ ତ ଗୋରୀ ଭଉଣୀ, ଆମେ କ'ଣ କରିବା? ଏ ଆମ୍ବ ତ ବହୁତ ଜୋରେ ତାତିଛି, କେମିତି ଖାଇବା? ଥଣ୍ଟ ତ ପୁରା ଜଳିଯିବ ଆକୁ ଖାଇଲେ।
ଆରେ, ଏଇ ପାଖରେ ଗୋଟେ ନଦୀ ଅଛି, ଚାଲ ଆମେ ଆକୁ ସେଇଥିରେ ବୁଡ଼େଇ ଦବା। ତାପରେ ସେମାନେ ପାଚିଲା ଆମ୍ବ ଧରିକି ଯାଉଥିଲେ ନଦୀକୁ। ବାଟରେ ତାଙ୍କର ମିଟୁ ଶୁଆ ଆଉ ପାରା ସହିତ ଦେଖା ହୁଏ।
ଆରେ ମିଟୁ ଶୁଆ, ପାରା, ତମେ ଦି ଜଣ କୁଆଡେ ଯାଉଛ?
କଣ ଆଉ କହିବୁ କାଳୁ ଭାଇ, ଆମେ ଗୋଟେ ତରଭୁଜ ପାଇଲୁ, ହେଲେ ଏ ତ ଏତେ ଗରମ ହେଇଛି ଯେ ଆମେ ଖାଇପାରୁନୁ। ସେଥିପାଇଁ କେମିତି ଥଣ୍ଡା କରିବୁ ବସିକି ଭାବୁଛୁ। କ'ଣ କରିବୁ, କେମିତି ଖାଇବୁ ଆକୁ?
ଆରେ, ଆମ ସହିତ ଚାଲ। ଆମ ଏଇ ପାଖରେ ଗୋଟେ ନଦୀ ଅଛି, ଆମେ ସେଇଠି ଆମ୍ବକୁ ଥଣ୍ଡା କରିବାକୁ ଯାଉଛୁ ପାଣିରେ ଭିଜେଇକି। ତମେ ବି ଚାଲ, ସେଇଠି ଭିଜେଇବ, ଥଣ୍ଡା ହେଲା ପରେ ମନ ଭରିକି ଖାଇବ, ବୁଝିଲ? ଚାଲ ଆମ ସହିତ। ପାରା ଭାଇ, ତମେ ଆସ, ତରଭୁଜ ନେଇକି ଆସ, ପାଣିରେ ଭିଜେଇ ଦେବ, ସେ ଥଣ୍ଡା ହେଲା ପରେ ଖାଇବ। ଆମେ ମାନେ ବି ଯାଉଛୁ।
କାଳୁ କାଉ, ଗୋରୀ, ରାନୁ ଚଢ଼େଇ, ମିଟୁ ଶୁଆ ଆଉ ପାରା ଭାଇ ସାଙ୍ଗ ହେଇ ସମସ୍ତେ ନଦୀ କୂଳକୁ ଗଲେ ଆଉ ସେଇଠି ଫଳକୁ ସବୁ ଭିଜେଇ ଦେଲେ।
କେତେ ବଢିଆ ଲାଗୁଛି, ବଢିଆ ଥଣ୍ଡା ଥଣ୍ଡା ପବନ ହଉଛି ଆଉ ପାଣି ପୁରା ଥଣ୍ଡା ଅଛି।
ହଁ, ଭାରି ଭଲ ଲାଗୁଛି। ଫଳ ଥଣ୍ଡା ହେଲା ପରେ ଆମେ ଏଇଠି ଖାଇବା, ଖାଇ ଦେଇ ଯିବା। ଆରେ, ଆମେ ଯଦି ଏ ପାଣିରେ ଗାଧାନ୍ତେ କେତେ ବଢ଼ିଆ ହୁଅନ୍ତା।
ଏଥିରେ ଆଉ କିଛି କହିବାର ଅଛି? ଚାଲ ମ ସମସ୍ତେ ଗାଧେଇବା, ତାପରେ ଯାଇ ଯାହା ହବ।
ତାପରେ ସମସ୍ତେ ସେ ପାଣିରେ ବୁଡ଼ିକି ଗାଧାନ୍ତି। ସମସ୍ତେ ତ ପୁରା ନଦୀର ପାଣିକୁ ଏନ୍ଜୟ କରନ୍ତି।
ଆରେ, ଜଲ୍ଦି ଚାଲ ଯିବା, ମୋ ପୁଅ କୁକୁ ସେପଟେ ବ୍ୟସ୍ତ ହଉଥିବ, ବହୁତ ସମୟ ହେଇଗଲାଣି।
ଗୋରୀ ପାଣିରୁ ଉଠିବନି ବୋଲି କାଳୁ କାଉକୁ ତା ପୁଅ ଜଗୁ ପାଇଁ ଆମ୍ବ ନେଇକି ଯିବାକୁ କୁହେ। ଗୋରୀ କୁହେ ମୁଁ ସିଏ ଏଇ ପାଣିରେ ବସିବ ବୋଲି। ତାକୁ ଯିଏ ଯେତେ କହିଲେ ବି ସେ କାହା କଥା ଶୁଣେନି। ସେ ସଫା ସଫା ମନା କରିଦିଏ ମୁଁ ଏଠୁ ଯିବିନି ବୋଲି। ତାପରେ ଗୋରୀକୁ ଛାଡ଼ି ମିଟୁ ଶୁଆ, ପାରା ଭାଇ, ରାନୁ ଆଉ କାଳୁ କାଉ ନିଜ ନିଜ ଘରକୁ ଚାଲିଯାଆନ୍ତି। ଗୋରୀ ତ ଏପଟେ ପୁରା ପାଣିରେ ବୁଡ଼ିକି ହିଁ ରହିଥାଏ। ରାନୁ ଘରେ ଆସି ପହଞ୍ଚିଯାଏ। ଯେମିତି ସେ ଘରେ ପହଞ୍ଚିଛି, ତା ମୁହଁରୁ ଦେହରୁ ତ ଖାଲି ଝାଳ ଗମ ଗମ ବାହାରେ।
କୁକୁ ବେଟା, ମୁଁ ପାଚିଲା ଆମ୍ବ ଆଣିଛି, ନିଅ ଖାଇଦିଅ।
କୁକୁ ଯେମିତି ଆମ୍ବକୁ ଖାଇବାକୁ ଲାଗିଛି, ତା ଥଣ୍ଟ ତ ପୁରା ତାତିଯାଏ ଆଉ ସିଏ ତା ମାଆକୁ ମନା କରିଦିଏ ସିଏ ଏ ଆମ୍ବ ଖାଇବନି ବୋଲି।
ମୁଁ ଆମ୍ବକୁ ନଦୀରେ ଥଣ୍ଡା କରିକି ଆଣିଥିଲି, ଏତେ ବାଟ ଆସିବା ଭିତରେ ଆମ୍ବ ପୁଣି ତାତିଗଲା, ଗରମ ହେଇଗଲା। ମୁଁ ଆଉ କଣ କରିବି କହିଲୁ? ଗରମ ତ ଜୋରେ ହଉ।
ଗରମ ଏତେ ଜୋର ହେଉଥାଏ ଯେ କୋଉ ଚଢ଼େଇ ବି ତା ଘର ଭିତରେ ବସାରେ ରହିପାରୁନଥିଲେ। ସମସ୍ତେ ଆସି ବାହାରେ କଥାବାର୍ତ୍ତା ହେଉଥିଲେ ଗୋଟିଏ ଜାଗାରେ ବସିକି। ଗରମ ଏତେ ଜୋର ହେଉଥିଲା ଯେ କେହି ଶୋଇପାରୁନଥିଲେ। ତା ଭିତରେ ଗୋରୀ କାଉ କୁହେ ସେ ନଦୀ କୂଳକୁ ଯାଇ ଘର କରିବ ବୋଲି।
ସେଇ ନଦୀ କୂଳରେ ଯେ ବଢିଆ ଥଣ୍ଡା ଲାଗୁଥିଲା। କାଳୁ, ଆମେ ଯିବା ସେଇ ନଦୀ କୂଳରେ ଘର କରିବା, ସେଇଠି ରହିବା। ଥଣ୍ଡା ପାଣି, ଥଣ୍ଡା ପବନ, ମଜା ଲାଗିବ, ପୁରା ଏନ୍ଜୟ କରିବା। ତମେ ମାନେ ବି ଚାଲ ଆମ ସହିତ।
ତମେ ସମସ୍ତେ ଚାଲ, ଆମେ ସେଇଠି ଘର କରିବା, ରହିବା, ବଢିଆ ମଜା ହବ। କଣ କହୁଛୁ ରାନୁ, ତୁ ଯିବୁ ଆମ ସହିତ?
ନା ନା, ମୁଁ ଏଠି ଏତେ ଦିନ ହେଲା ରହିଲିଣି। ରହିଲେ କଣ ହେଲା ବା? ତୁ ଚାଲୁନୁ, ସେଇଠି ଘର କରିବୁ, ରହିବୁ, ବଢିଆ ମଜା ଲାଗିବ, ଦେଖିବୁ। ମୋ କଥା ମାନେ ଚାଲ।
ନା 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 ଗୋରୀ, ଆମେ ଏତେ ଦିନ ହେଲା ଏଠି ରହିଲୁ, ୟାକୁ ଆମ ନିଜ ଘରଠୁ ବି ଅଧିକା କରିଛୁ। ଏ ଜାଗାକୁ ଆମେ ଛାଡ଼ି ଯାଇପାରିବୁନି। ତୋର ଯିବାର ଅଛି ଯଦି ତୁ ଏକା ଯା। ବୁଲବୁଲ, ଚାଲ ଆମେ ଘରକୁ ଯିବା। ପାରା ବୁଲବୁଲକୁ ଧରି ନିଜ ଘରକୁ ଚାଲି ଆସେ। ରାନୁ ସେପଟେ ତା ଘରକୁ ଚାଲିଯାଏ। ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ରହିଗଲେ ଗୋରୀ ଆଉ କାଳୁ।
ଆରେ ଗୋରୀ, ସମସ୍ତେ ପଳେଇଲେ, ତମେ ବି ଘରକୁ ଚାଲ ନା ଏଇଠି ରହିବ?
ମୁଁ ଘରକୁ ଯିବିନି, ମୁଁ ନଦୀ କୂଳରେ ଘର କଲେ ସେଇଠି ରହିବି। କୁହ, ନଦୀ କୂଳରେ ଘର କରିବାକୁ ଯିବ ତ ତାହେଲେ ମୁଁ ଯାଇ ଘରକୁ ଯିବି, ନହେଲେ ଯିବିନି। ସେଇଠି ରହିବି, ସେ ପାଣିରେ ବୁଡ଼ିକି ସବୁବେଳେ ଥଣ୍ଡାରେ।
ହଁ ହଉ, ତାହେଲେ ଆମେ ନଦୀ କୂଳରେ ଘର କରିବା। ଏବେ ତମେ ଘର ଭିତରକୁ ଚାଲ।
ତା ପରଦିନ ଯେମିତି ସକାଳ ହେଇଛି, ସକାଳୁ ସକାଳୁ କାଳୁ ଆଉ ଗୋରୀ ଯାଇ ନଦୀ କୂଳରେ ଘର କରିବା କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। କାଳୁ ତ କଣ୍ଟା ବାଡ଼େଇ ଘର କରେ। ଏପଟେ ରାନୁ ଆଉ ତା ପୁଅ।
ମାମା, ଦେଖ, କାଳୁ ଅଙ୍କଲ ଆଉ ଗୋରୀ ଅଙ୍କଲ କେମିତି ତାଙ୍କ ଘର କରୁଛନ୍ତି ଏଇଠି ଥଣ୍ଡାରେ ରହିବେ ବୋଲି। ତମେ ଆମର ଘର କର, ଆମେ ବି ଏଇଠି ରହିବା, ଏଇଠି ଥଣ୍ଡା ପାଣିରେ ଖେଳିବା ଆଉ ପିଇବା, ଏଇଠି ଥଣ୍ଡା ପବନରେ ଶୋଇବା।
ନା ନା କୁକୁ ବେଟା, ଆମେ ଆମ ଘର ଛାଡ଼ିକି ଏଠି ଆସି ରହିପାରିବାନି। ଆମର ତ ଏଠି କେହି ନାହାନ୍ତି ସେଠି। ଯା ଯା ରାନୁ, ପ୍ରତ୍ୟେକ ଦିନ ଖାଲି ଯିବା ଆସିବା କରିକି ଖରାରେ ମରିବା କଥା, ନହେଲେ ମୋର ଏ ଖରାରେ ଯିବା ଆସିବା କରି ମରିବାର ନାହିଁ। ଏଇଠି ଏ ଖରା ଦିନ ତ ଘର କରିକି ଥଣ୍ଡାରେ ରହିବି। ତୁ ଯାଉଥା, ଖାଲି ଯାଉଥା, ଆସୁଥା, ପରିଶ୍ରମ କରୁଥା। ଆଉ ଖରାରେ ସବୁ ପାଣି ବି ତାତି ଯାଉଛି।
ନଦୀରୁ ପାଣି ଆଣି କୁକୁର ତାର ଘରେ ଆସି ପହଞ୍ଚନ୍ତି ଆଉ ସେ ପାଣିକୁ ସେ କିଛି ସମୟ ରଖିଲା ପରେ ପିଇବାକୁ ଗଲା ବେଳକୁ ପାଣି ପୁରା ଜୋରରେ ଗରମ ହେଇଯାଇଥାଏ।
ସତ କଥା ଗୋରୀ ଯାହା କହିଲେ, ପାଣି ସେଠୁ ଏପର୍ଯ୍ୟନ୍ତ ଆସିବା ଭିତରେ ତ ତାତି ଯାଉଛି, ଆମେ କ'ଣ ପିଇବା?
ହେଲେ ଆମେ ବି କ'ଣ କରିପାରିବା? ସେଠି ତ ଆମର କେହି ନାହାନ୍ତି, ଆମେ କାହାକୁ ନେଇକି ସେଠି ଘର କରି ରହିବା?
ଏପଟେ ରାନୁ ପାଣି ଗରମ ହେଇଯାଉଥିବା କଥା ଭାବେ, ହେଲେ ସେପଟେ ଗୋରୀ ଆଉ କାଳୁ ଦୁଇ ଜଣ ସୁନ୍ଦର ଘର କରିଦିଅନ୍ତି। ଆଉ କାଳୁ ଗୋରୀ ଜଙ୍ଗଲରୁ ମିଠା ମିଠା ଅଙ୍ଗୁର ଆଣି ପୁରା ଏନ୍ଜୟ କରି ସେଇଠି ରୁହନ୍ତି।
ଦେଖ ଗୋରୀ, ମୁଁ ଜଙ୍ଗଲରୁ ମିଠା ମିଠା ଅଙ୍ଗୁର ଆଣିଛି।
କାଳୁ, ମୁଁ ଆକୁ ନେଇ ନଦୀ ପାଣିରେ ଭିଜେଇ ଦିଏ, ଯେତେବେଳେ ଭୋକ ଲାଗିବ ଥଣ୍ଡା ଥଣ୍ଡା ଅଙ୍ଗୁର ଆଣି ଆମେ ଖାଇବା। ଦିଅ।
ତାପରେ ଗୋରୀ କାଳୁ ଆଣୁଥିବା ଅଙ୍ଗୁରକୁ ନେଇ ନଦୀ ପାଣିରେ ଭିଜେଇ ଦିଏ। କାଳୁ, ଗୋରୀ ଆଉ ଜଗୁ ପାଣି ଭିତରେ ଥଣ୍ଡାରେ ରହି ପୁରା ଏନ୍ଜୟ କରୁଥାନ୍ତି। ଯେତେବେଳେ ଭୋକ ଲାଗେ, ସେମାନେ ଉପରକୁ ଆସିକି ସେଇ ମିଠା ମିଠା ଆଉ ଥଣ୍ଡା ଥଣ୍ଡା ଅଙ୍ଗୁରକୁ ଖାଆନ୍ତି। ତାପରେ ଗୋଟିଏ ଦିନ କୁକୁ ଆଉ ରାନୁ ଦୁଇ ଜଣ ପାଣି ପାଇଁ ଆସିଥାନ୍ତି।
ଗୋରୀ, ମୁଁ ବି ଭାବୁଥିଲି ଏଇଠି ଟିକେ ଘର କରିବି ବୋଲି। ଏଇଠି ଥଣ୍ଡା ପଡୁଛି ନା, ସାଡେ ବହୁତ ଗରମ ହଉଛି, ସେଥିପାଇଁ ମୁଁ ଏଇଠି ଘର କରିବା କଥା ଭାବୁଛି। ନା ନା, ମୋ ଘର ସାଇଡରେ ଯେତକ ଜାଗା ଏ ଆଖି ପାଉଛି, ସେ ସବୁ ଜାଗା ମୋର। ଆଉ ସେ ଫୁଲ ଗଛ ବି ମୁଁ ସବୁ ଲଗେଇଛି। ଏଠି କୋଉଠି ଘର ହେଇପାରିବନି। ତୁ ଯଦି କରିବୁ, ମୋ ଜାଗା ସେପଟେ କର। ଆରେ ଗୋରୀ, ସାଙ୍ଗ ହେଇକି ରହିଲେ ଭଲ ନା, ଜଣେ ଜଣଙ୍କର ସାହାଯ୍ୟରେ ଆସିବ। ଆଉ ଏମିତି ଦୂରେଇ ଦୂରେଇ ରହିଲେ କ'ଣ ହବ? ଆଉ ତମ ଜାଗା କ'ଣ, ନଦୀ ଦାଣ୍ଡରେ ତ ସମସ୍ତେ ରହିବେ। କାହିଁକି ବା? ମୁଁ ଯେତେବେଳେ ଆଗରୁ ତତେ କହୁଥିଲି ଆସିବା କଥା, ସେତେବେଳେ ତୁ ମନା କଲୁ। ଅଇନା ଆସି କହୁଛୁ ମୁଁ ରହିସାରିଲା ପରେ। ନା ନା, ଏ ଜାଗା ସବୁ ମୁଁ ମୋ ନାଁରେ କରିଦେଇଛି, ହେଲା। ଏଠି କେହି ରହିହେବନି। ତୁ ସାଡ଼େ ରହିବୁ ଯଦି, ଦୂରରେ ରହିବୁ ଯଦି ଯା, ନହେଲେ ନାହିଁ, ମୁଁ ପାଖରେ ଦେବିନି ତତେ। ଏ ସବୁ ଜାଗା ମୋର, ସେ ଫୁଲ ଗଛ ସବୁ ଗଛ ମୁଁ ଲଗେଇଛି, ହେଲା। ଥାଉ, ମୁଁ ତମ ପାଖରେ ରହିବି ବୋଲି ଆସିଥିଲି ପଡ଼ୋଶୀ ହେଇକି। ଏତେ ଦୂରକୁ ମୋର ଘର କରିବାର ନାହିଁ, ମୋର ଘର ଦରକାର ନାହିଁ। ମୁଁ ଯାଉଛି ମୋ ପୁରୁଣା ଘରକୁ।
ରାନୁ ପରେ ପରେ ଜଙ୍ଗଲର ଅନ୍ୟ ସବୁ ଚଢ଼େଇମାନେ ଆସିକି ଗୋରୀକୁ ସେଇଠି ରହିବା କଥା ପଚାରନ୍ତି ତାଙ୍କ ଘର ପାଖରେ। ହେଲେ ଗୋରୀ ତ ଦୁଷ୍ଟ, ସମସ୍ତଙ୍କ ମୁହଁରେ ମୁହଁରେ ମନା କରିଦିଏ। ମିଟୁ ଶୁଆକୁ ବି ମନା କରିଦିଏ ଯେ ସିଏ କୁହେ କି ଏ ଜାଗା ସବୁ ମୋର, ଆଉ ଏଠି କେହି ଘର କରିପାରିବନି। ଏମିତି କହି ସମସ୍ତଙ୍କୁ ତଡ଼ିଦିଏ, କାହାକୁ ବି ତା ଘର ପାଖରେ ରହିବାକୁ ଦିଏନି। ମିଟୁ ଶୁଆକୁ ତ ଗୋରୀ କୁହେ କି ସେ ତା ମୁହଁ ଦେଖିବନି ବୋଲି। ମିଟୁ ଶୁଆ ରାଗିକି ସେଠୁ ଚାଲିଯାଏ। ଗୋରୀ ଆଉ କାଳୁ ସେଇଠି ରୁହନ୍ତି। ଦିନେ ରାତିରେ ଅଚାନକ ଜୋରେ ବର୍ଷା ଆରମ୍ଭ ହେଇଯାଏ। ନଦୀର ପାଣି ତ ବହୁତ ଜୋରେ ଫୁଲିଯାଏ। ଏତେ ଜୋରେ ବର୍ଷା ଦେଖି କାଳୁ କାଉକୁ ଡର ଲାଗେ, କାରଣ ସେ ନଦୀ କୂଳରେ କେହି ବି ନଥିଲେ।
ଗୋରୀ, ଚାଲ ଆମେ ଆମ ପୁରୁଣା ଘରକୁ ଚାଲିଯିବା, ଏ ଜାଗା ଛାଡ଼ିଦବା। ପାଣି ଏତେ ଜୋରେ ନଦୀରେ ବଢୁଛି କି ଆମ ଘର ବି ଭାସିଯିବ। ଆଉ ବର୍ଷା ବି ଜୋରେ ହଉଛି। ଦେଖ, ବର୍ଷା ତ ଜମାରୁ ବି ଛାଡୁନି, ନଦୀ ପାଣି ବଢି ଚାଲିଛି।
ତମେ ବି କାଳୁ, ଆମେ ଏତେ ଦିନ ରହିଲେ କିଛି ହେଲାନି, ଆଉ ଇଏ ଗୋଟିଏ ଦିନ ତ ବର୍ଷା ହବ, ତାପରେ ଛାଡ଼ିଯିବ, ଆଉ ନଦୀର ପାଣି କାହିଁ ବଢିବ? ସେମିତି କିଛି ହବନି ମା। ତମେ କେତେ ଥଣ୍ଡା ଲାଗୁଛି ଦେଖିଲ, ଥଣ୍ଡାକୁ ଏନ୍ଜୟ କର ଆଉ ରୁହ, ଥଣ୍ଡାରେ ଶୋଇବାକୁ ମଜା ଲାଗିବ। ଆଉ ତମେ ଗୋଟେ ଯିବା କଥା କହୁଛ।
କାହା କଥା ଗୋରୀ ଶୁଣେନି। ରାତିରେ ଜୋରେ ଜୋରେ ବର୍ଷା ହୁଏ ଆଉ ନଦୀର ପାଣି ଏତେ ବଢ଼ିଯାଏ ଯେ ସେଥିରେ କାଳୁ ଗୋରୀଙ୍କର ଘର ଭାସିଯାଏ। ଆଉ ଗୋରୀ ଗୋଟେ କାଠ ଉପରେ ବସିକି ବଞ୍ଚିଯାଏ। ହେଲେ ଜଗୁ ଆଉ କାଳୁ କାଉର ତ ପତା ନଥାଏ, ସେମାନେ ସେ ପାଣିରେ କୁଆଡ଼େ ଭାସି ଯାଇଥାନ୍ତି। ଗୋରୀ ଉପରକୁ ଆସିକି ବହୁତ କାନ୍ଦେ ଆଉ ତାଙ୍କୁ ବହୁତ ଖୋଜାଖୋଜି କରିଲା ପରେ ବି ତାଙ୍କୁ ପାଏନି। ରାନୁ ସକାଳୁ ସକାଳୁ ବହୁତ ଜୋରେ କାନ୍ଦି କାନ୍ଦି ଆସି ରାନୁ ଚଢ଼େଇ ପାଖରେ ପହଞ୍ଚେ ଆଉ ରାନୁକୁ ସବୁ କଥା କୁହେ।
ରାନୁ, ଏ ସବୁ ମୋରି ପାଇଁ ହେଇଛି। କାଳୁ କହୁଥିଲେ ସେ ଘର ଛାଡ଼ି ଆସିବାକୁ, ହେଲେ ମୁଁ ହିଁ ମନା କଲି। ମୋର ତ ବଞ୍ଚିବାକୁ ଇଚ୍ଛା ହଉନି। ଏତେ ଦୁଃଖରେ କାଳୁ ଆଉ ଜଗୁ ମୋରି ପାଇଁ ଏଇ ଦୁନିଆରୁ ଚାଲିଗଲେ। ଆରେ ଗୋରୀ, ତମେ ଏମିତି କେମିତି ମରିଯିବ? ତମକୁ ତ ବଞ୍ଚିବାକୁ ହବ ଆଉ ଏ ସବୁ ଦୁଃଖକୁ ସହିବାକୁ ହବ, କାରଣ ତମେ ନିଜେ ଅର୍ଜିଛ ନା। ନିଜେ ନିଜେ କରିଥିବା କର୍ମର ଫଳ ତମକୁ ତ ଭୋଗିବାକୁ ପଡିବ।
ତାପରେ ଗୋରୀ ଉଡ଼ି ଉଡ଼ି ଯାଇ ତା ପୁରୁଣା ଘରେ ପହଞ୍ଚେ ଆଉ ସେଠି ତାକୁ ବିଲକୁଲ ବି ଭଲ ଲାଗେନି। ସେ ଯୁଆଡ଼କୁ ବି ଚାହେଁ କେବଳ ଜଗୁ ଆଉ କାଳୁ କଥା ମନେ ପଡ଼େ, ଯେଉଁ ଘରେ କି ତାର ପୁରା ହସ ଖୁସିରେ ସଂସାର ଥିଲା ଆଉ ତାର ଖୁସି ପାଇଁ ତା ସଂସାର ଆଜି ଭାଙ୍ଗିଗଲା। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରାନୁ ଚଢ଼େଇର ତୃତୀୟ ନମ୍ବର ଅଣ୍ଡାରୁ ଗୋଟେ ଝିଅ ଚଢ଼େଇ ଜନ୍ମ ହୁଏ ଆଉ ତାକୁ ଦେଖି ତା ଶାଶୁ ବହୁତ ରାଗିଯାଏ। ଏଇ ଦେଖ ବା, ଯେଉଁ କଥାକୁ ଡର ଥିଲା ସେଇ କଥା ହେଲା, ପୁଣି ଝିଅ ହେଲା, ତିନି ତିନିଟା ଝିଅ।
ଶାଶୁମା, ଦୟାକରି ତମେ ମୋ ଝିଅମାନଙ୍କୁ କିଛି କୁହନୁ। ମୁଁ ତାକୁ ଦାନା ଦେଇ ବଡ଼ କରିଦେବି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ତମେ ରାଗ
ମୁଁ ତ ଜମାରୁ ଏ ଘରେ ସେ ତିନିଟା ଝିଅଙ୍କୁ ଦେଖିପାରିବିନି। ତୁ ମୋତେ ନାତି ଦେଇପାରିଲୁନି। ତୁ ଏ ଘରୁ ବାହାରି ଯା, ମୁଁ ମୋ ପୁଅର ଆଉ ଥରେ ବାହାଘର କରିବି, ହେଲା। ତୁ ଯା, ତୋ ତିନି ଝିଅକୁ ନେଇ ଏଠୁ ଚାଲିଯା, ମୋ ସାମ୍ନାରୁ ପଳେଇ ଯା।
ଶାଶୁମା, ନା ନା, ସେମିତି କୁହନି। ତମ ଛଡ଼ା ମୋର ଆଉ ଏ ଜଙ୍ଗଲରେ କିଏ ଅଛି? ମୁଁ କୋଉଠି ରହିବି? ମୋ ତିନିଟା ପିଲାଙ୍କ କେମିତି ରଖିବି? ମତେ ଏମିତି କୁହନି ଶାଶୁମା। ଟୁନୁଜି, ତମେ କିଛି କୁହ।
ଆରେ, ମୁଁ କଣ କହିବି? ମା ଯାହା କହିବେ ସେଇଆ ହବ।
ରାନୁର ଶାଶୁ କିଛି ବି ରାନୁ କଥା ଶୁଣେନି। ରାନୁ ତା ଗୋଡ଼ ବି ଧରେ, ହେଲେ ତା ଶାଶୁକୁ ଟିକେ ବି ଦୟା ଲାଗେନି। ସେ ରାନୁ ଆଉ ତିନି ଝିଅକୁ ନେଇ ଘର ବାହାରେ ବର୍ଷାରେ ଛାଡ଼ିଦିଏ ଆଉ ଘରର କବାଟ ଦେଇ ଭିତରକୁ। ସେଇ ବର୍ଷାରେ ସେଇ ଜଙ୍ଗଲରେ ଗୋଟେ ବୁଢ଼ୀ ଗାଈ ବାହାରେ ବନ୍ଧା ହେଇଥାଏ ଆଉ ସେ ବହୁତ ଓଦା ହେଇଯିବାରୁ ବିକଳରେ ତା ମାଲିକାଣୀକୁ ଡାକେ।
ମାଲିକାଣୀ, ମତେ ଟିକେ ଦୟା କର, ମତେ ଘର ଭିତରକୁ ନେଇଯାଅ।
ଗାଈଟି ବୁଢ଼ୀ ହେଇଯାଇଥିଲା, ସେଥିପାଇଁ ତା ମାଲିକାଣୀ ତାକୁ ଘର ଭିତରକୁ ନେବାକୁ ଚାହୁଁନଥିଲା।
ବୁଢ଼ୀ ଗାଈ କୋଉଠିକାର, ମୁଁ ତୋତେ ଘର ଭିତରକୁ ନେଇପାରିବିନି, ଏ ବର୍ଷାରେ ଓଦା ହେଇପାରିବିନି। ତୁ ସେଇଠି ବନ୍ଧା ହେଇକି ରହ। ବେଶୀ ଗୋଟେ ରଡ଼ି ଛାଡ଼।
ମାଲିକାଣୀ, ମୁଁ ବା ବୁଢୀ ହେଇଗଲିଣି, ଆଉ ଏତେ ବର୍ଷା ସହିପାରିବିନି, ମତେ ନେଇଯାଅ ଭିତରକୁ। ମାଲିକାଣୀ ଆସ, ତମେ ବହୁତ ଭଲ, ମତେ ଟିକେ ନେଇଯାଅ।
ଏବେ ତ ସବୁ ରେଟ୍ ପୁରା ବଢିଗଲାଣି। ତତେ ଆଉ ଦାନା କି ଚୋକଡ଼ ମୁଁ କିଣି ଖାଇବାକୁ ଦେଇପାରିବିନି। ତୁ ତ ବୁଢ଼ୀ ହେଇଗଲୁଣି, ଆଉ କ୍ଷୀର ଦେଇପାରୁନୁ। ମୁଁ ତତେ କାହିଁ ଖାଇବାକୁ ଦେବି କହିଲୁ? ତୁ ଯାଉନୁ କୁଆଡ଼େ ଚାଲିଯା।
ମାଲିକାଣୀ ଗାଈର ଖୁଣ୍ଟ ପାଖକୁ ଯେମିତି ଆସିଛି, ବୁଢ଼ୀ ଗାଈ ତ ବହୁତ ଖୁସି ହେଇଯାଏ।
ମୋ ମାଲିକାଣୀଙ୍କ ମନ କେତେ